ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ ଐତିହ୍ୟକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମେ ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ଏକାମ୍ର କ୍ଷେତ୍ର, ସେ ଏକାମ୍ର କ୍ଷେତ୍ର ବିଷୟରେ ଆଲୋଚନା କରିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀ ଲିଙ୍ଗରାଜ ହେଉଛନ୍ତି ଓଡ଼ିଶାର ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ଦେବତା ଏବଂ ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠାପନାର ବହୁତ ପୂର୍ବରୁ, ଅର୍ଥାତ୍ ଦାରୁ ବିଗ୍ରହଙ୍କର ପ୍ରତିଷ୍ଠାର ବହୁତ ପୂର୍ବରୁ ଲିଙ୍ଗରାଜଙ୍କର ପୂଜା ଏକାମ୍ର କ୍ଷେତ୍ରରେ ହେଉଛନ୍ତି, ଯାହା ଆମେ ବିଗତ ଅଧ୍ୟାୟରେ ଶୁଣୁଥିଲେ। ତେବେ ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଦୁଇ ଜଣ ରାକ୍ଷସ କୀର୍ତ୍ତି ଏବଂ ବାସ, ଏ ଉଭୟଙ୍କୁ ମା ପାର୍ବତୀ ଗୋପାଳୁଣୀ ବେଶରେ ତାଙ୍କୁ ବଧ କରିଥିଲେ ଏବଂ ସେହିଠାରେ ମା ପାର୍ବତୀ ଗୋପାଳୁଣୀ ଭାବରେ ବା ଗୋପାଳୁଣୀ ନାମରେ ସେ ସେଠାରେ ପୂଜିତ ହେଉଛନ୍ତି ଏବଂ ଗୋପାଳୁଣୀଙ୍କୁ କୀର୍ତ୍ତିବାସ ବିମର୍ଦିନୀ ବୋଲି କୁହାଯାଏ। ଯେଉଁ ଗୋପାଳୁଣୀ ବର୍ତ୍ତମାନ ଲିଙ୍ଗରାଜଙ୍କର ଠିକ୍ ବାମ ଭାଗରେ, ଅର୍ଥାତ୍ ଆମେ ଯେତେବେଳେ ନନ୍ଦୀଙ୍କୁ ଦେଖୁଛେ, ଯେଉଁ ବୃଷଭ ଅଛନ୍ତି ଲିଙ୍ଗରାଜ ମନ୍ଦିରର ଠିକ୍ ବାହାର ପଟେ, ଠିକ୍ ତାଙ୍କରି ସେ ନନ୍ଦୀଙ୍କ ମନ୍ଦିରଠୁ ଆପଣ ଯେତେବେଳେ ସମ୍ମୁଖ ଭାବରେ ଦର୍ଶନ କରିବେ, ଦେଖିବେ ଗୋପାଳୁଣୀଙ୍କର ମନ୍ଦିର ଏବଂ ଗୋପାଳୁଣୀ ଟିକେ ତଳକୁ ଅଛନ୍ତି, ସିଂହ ଅଛନ୍ତି। ଆପଣ ସିଂହଙ୍କ ପାଖରେ ରହି ଏବଂ ଭିତରକୁ ମଧ୍ୟ ଯାଇ ଗୋପାଳୁଣୀ ମାଙ୍କୁ ଆପଣ ଦର୍ଶନ କରିପାରିବେ, ଯିଏ ହେଉଛନ୍ତି ସେଇ ଲିଙ୍ଗରାଜ ମନ୍ଦିରର ବା ଆମର ଏକାମ୍ର କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ। ଦେବତା ଯଦି ହେଉଛନ୍ତି ସ୍ୱୟଂ ଲିଙ୍ଗରାଜ, ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଗୋପାଳୁଣୀ। ସର୍ବପ୍ରଥମେ ସିଏ ହିଁ ସେ କ୍ଷେତ୍ରକୁ ଆସିଥିଲେ ଏବଂ ସିଏ ରାକ୍ଷସମାନଙ୍କୁ ବଧ କରିଥିଲେ। ତେବେ ସେତେବେଳେ ଏଇ ଯେଉଁ ଲିଙ୍ଗରାଜଙ୍କର କ୍ଷେତ୍ର, ଏକାମ୍ର କ୍ଷେତ୍ର ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ହେଇ ରହିଥିଲେ। ଶାସ୍ତ୍ର ତାଙ୍କୁ କୁହନ୍ତି, ଏକାମ୍ର କାନନ ଗୋଟିଏ ଅତ୍ୟନ୍ତ ବିସ୍ତୀର୍ଣ୍ଣ କାନନ। ଆପଣ ସ୍କନ୍ଦ ପୁରାଣରେ ଶୁଣିବେ ଯେ ଦକ୍ଷିଣସ୍ୟୋଦଧେସ୍ତୀରେ ନୀଳାଚଳ ବିଭୂଷିତಂ ଦଶ ଯୋଜନ ବିସ୍ତୀର୍ଣ୍ଣಂ ଯାବତ ବିରଜ ମଣ୍ଡଳମ। ଆମର ଯେଉଁ 10 ଯୋଜନ ବିସ୍ତୀର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ଅଛନ୍ତି ଏବଂ ମହୋଦଧି ଅଛନ୍ତି। ତାପରେ ବିରଜାମଣ୍ଡଳ, ବିରଜା ଦେବୀଙ୍କ ପର୍ଯ୍ୟନ୍ତ ବିସ୍ତୃତ ଏଇ ଯେଉଁ 10 ଯୋଜନ କ୍ଷେତ୍ର। କ୍ରମଶଃ ପାବନಂ କ୍ଷେତ୍ରಂ ୟାବତ ଚିତ୍ରୋତ୍ପଳା ନଦୀ ତତଃ ପ୍ରଭୃତି ୟୋ ଦେଶ ୟାବତ ଦକ୍ଷିଣାର୍ଣ୍ଣବଃ। ତେଣୁ ଚିତ୍ରୋତ୍ପଳା ନଦୀ ଅର୍ଥାତ୍ ମହାନଦୀ ଯେଉଁ ପର୍ଯ୍ୟନ୍ତ ବ୍ୟାପି ରହିଛନ୍ତି, ସେ ପର୍ଯ୍ୟନ୍ତ ହେଉଛି ସମ୍ପୂର୍ଣ୍ଣ ଅଞ୍ଚଳ ହେଉଛନ୍ତି ଆମର ପୁରୁଷୋତ୍ତମ କ୍ଷେତ୍ର। ପାଦାତ ପାଦାତ ଶ୍ରେଷ୍ଠତମୋ ନୀଳାଦ୍ରିରପବର୍ଗତଃ ଚତୁର୍ଦେହ ସ୍ଥିତୋହಂ ବୈ ୟତ୍ର ନୀଳମଣିମୟଃ। ଭଗବାନ କହୁଛନ୍ତି ଯେ ସେଭଳି ପାଦେ ପାଦେ ସେ କ୍ଷେତ୍ର ହେଉଛି ଅତ୍ୟନ୍ତ ପବିତ୍ର କ୍ଷେତ୍ର ଏବଂ ସେଇଠି ନୀଳମଣି ନୀଳମାଧବଙ୍କର ବିରାଜମାନ ହେଇଥିଲା ଏଇ କ୍ଷେତ୍ରରେ, ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ। ତସ୍ୟୋତ୍ତରସ୍ୟାಂ ବିଖ୍ୟାତಂ ବନମ୍ ଏକାମ୍ରାହ୍ୱତಂ ପାର୍ବତ୍ୟା ତତ୍ର ନିବାସଃ ନିର୍ଭୟସ୍ତ୍ରିପୁରାନ୍ତକ। ତେଣୁ ସେ କହୁଛନ୍ତି ଯେ ସେଇଠି ବନମ ଏକାମ୍ର ଆହ୍ୱତମ, ସେଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ସେ 10 ଯୋଜନ ବିସ୍ତୀର୍ଣ୍ଣ ଅତ୍ୟନ୍ତ ବିସ୍ତୃତ ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ଅଂଶ ହେଉଛନ୍ତି ଆମର ଏକାମ୍ର କ୍ଷେତ୍ର, ଏକାମ୍ର କାନନ, ଯେଉଁଠି ପାର୍ବତ୍ୟା ତତ୍ର ନିବାସ। ଆମେ ଯାହା କହୁଥିଲେ ଯେ ପାର୍ବତୀ ମାତା ଗୋପାଳୁଣୀ ବେଶରେ ସେଠି ସର୍ବପ୍ରଥମେ ନିବାସ କରିଛନ୍ତି। ତେଣୁ ସ୍କନ୍ଦ ପୁରାଣ କହୁଛନ୍ତି, ନୀଳାଦ୍ରି ମହୋଦୟ ସେଇ ସମାନ କଥା କୁହନ୍ତି ଯେ ସର୍ବପ୍ରଥମେ ପାର୍ବତୀ ଏହି କ୍ଷେତ୍ରରେ ଆସି ନିବାସ କରିଥିଲେ। ଏହି କ୍ଷେତ୍ରର ଯେଉଁ ସୁରମ୍ୟ, ଯେଉଁ ଅତ୍ୟନ୍ତ ପବିତ୍ର ବାତାବରଣ, ଏଠି ଅନେକ ପ୍ରକାରର ବୃକ୍ଷ ରାଜିରେ ପରିପୂର୍ଣ୍ଣ ହେଇ ରହିଥିଲେ। ସେ ବୃକ୍ଷରାଜିକୁ ଦେଖି ମା ପାର୍ବତୀ ବିମୋହିତ ହେଇଥିଲେ ଏବଂ ସେ ସେଠି ଆସି ବାସ କରିଥିଲେ। ତାପରେ ନିବାସ ନିର୍ଭୟ ତ୍ରିପୁରାନ୍ତକ, ତାପରେ ତ୍ରିପୁରାନ୍ତକ ଅର୍ଥାତ୍ ଭଗବାନ ଶିବ ଆସି ସେଇ କ୍ଷେତ୍ରରେ ବିରାଜମାନ କଲେ। ଏହା ସ୍କନ୍ଦ ପୁରାଣର ଉତ୍ତରଖଣ୍ଡର ଦ୍ୱାଦଶ ଅଧ୍ୟାୟରେ, ଆମର ଯେଉଁ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡ ରହିଛନ୍ତି, ସେଠି ଦ୍ୱାଦଶ ଅଧ୍ୟାୟରେ ଆପଣ 74ରୁ 77 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆପଣ ଏହାକୁ ପାଇବେ, ଏଇ ଯେଉଁ ତତ୍ତ୍ୱକୁ ଏକାମ୍ର କାନନର ବର୍ଣ୍ଣନା କରାଯାଇଛନ୍ତି। ତେବେ ସେତେବେଳେ ଆମେ ଯାହା ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଭଗବାନ ଯେତେବେଳେ କୀର୍ତ୍ତି ଏବଂ ବାସ ଦୁଇ ଅସୁରଙ୍କୁ ବଧ କରିଥିଲେ ମା ପାର୍ବତୀ, ଏବଂ ସେଠି ଭଗବାନ ଶ୍ରୀ ଶିବଙ୍କୁ କୃତିବାସ ବୋଲି ଆମେ ତାଙ୍କୁ ବର୍ଣ୍ଣନା କରିଛେ। ଅନେକ ଶାସ୍ତ୍ର ତାଙ୍କୁ ବର୍ଣ୍ଣନା କରିଛନ୍ତି। କୃତିବାସ ନାମରେ ସିଏ ପ୍ରଖ୍ୟାତ ପାଇଥିଲେ, ସେ ପ୍ରସିଦ୍ଧି ପାଇଥିଲେ। କିନ୍ତୁ ତାପରେ ଯେତେବେଳେ କୃତିବାସ ନାମରେ ସେ ପ୍ରସିଦ୍ଧି ହେଇଥିଲେ, ତାପରେ ଧୀରେ ଧୀରେ ତାଙ୍କୁ କାଳକ୍ରମେ ତ୍ରିଭୁବନେଶ୍ୱର ନାମରେ ତାଙ୍କୁ ଆମେ ପୂଜା କରିଛେ ବା ଭକ୍ତମାନେ ପୂଜା କରିଛନ୍ତି। ତ୍ରିଭୁବନେଶ୍ୱର ନାମ କାହିଁକି ତାଙ୍କୁ ଦିଆଗଲା? ଯେହେତୁ ଜଗତଃ ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବୋଲି ତାଙ୍କୁ ଆମେ ପୂଜା କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥଙ୍କର ଯେତେବେଳେ ଆବିର୍ଭାବ ହେଇଛନ୍ତି ଶ୍ରୀକ୍ଷେତ୍ର ପୁରୀରେ, ତାପରେ ଆମେ କୃତିବାସଙ୍କୁ ତ୍ରିଭୁବନେଶ୍ୱର ଭାବରେ ପୂଜା କରିଛେ। ତାଙ୍କୁ ତିନି ଭୁବନର ଦେବତା, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ଏ ଯେଉଁ ତିନି ଭୁବନର ଦେବତା ବୋଲି ତାପରେ ତାଙ୍କର ନୂତନ ନାମକରଣ ହେଇଛନ୍ତି ତ୍ରିଭୁବନେଶ୍ୱର ଭାବରେ। ତେଣୁ ଆମେ ଯାହା ଅନୁସନ୍ଧାନରୁ ପାଇଛେ, ଜଗନ୍ନାଥଙ୍କର ଯେତେବେଳେ ପ୍ରତିଷ୍ଠା ହେଇଯାଇଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ଜଗତର ନାଥ ଯେହେତୁ ଜଗନ୍ନାଥ, ତେଣୁ ଶିବଙ୍କୁ ତ୍ରିଭୁବନେଶ୍ୱର ବୋଲି କୁହାଗଲା। ସିଏ ହେଉଛନ୍ତି ତିନି ଭୁବନର ଈଶ୍ୱର। ତେଣୁ ଏଇଭଳି ଭାବରେ ତ୍ରିଭୁବନେଶ୍ୱର ନାମ ହେଲା। ଏବଂ ତାପରେ କେମିତି ଏ କ୍ଷେତ୍ରକୁ ଲିଙ୍ଗରାଜ କ୍ଷେତ୍ର ବୋଲି କୁହାଗଲା? କାହିଁକି ସେ କୃତିବାସ ଥିଲେ, ତାପରେ ତ୍ରିଭୁବନେଶ୍ୱର ହେଲେ, ତାପରେ ତାଙ୍କୁ ଲିଙ୍ଗରାଜ ନାମରେ କାହିଁକି ନାମିତ କରାଗଲା? ସେଥିପାଇଁ ଗୋଟିଏ ପ୍ରମାଣ ଆମକୁ ସ୍ୱର୍ଣ୍ଣାଦ୍ରି ମହୋଦୟ ଗ୍ରନ୍ଥ ଦିଅନ୍ତି। ତାଙ୍କର ପ୍ରଥମ ଅଧ୍ୟାୟର 52 ଏବଂ 53ତମ ଶ୍ଲୋକରେ କୁହାଯାଇଛନ୍ତି ଯେ ଇଏ ହେଉଛନ୍ତି ଲିଙ୍ଗରାଜ। ଯେଉଁ ବର୍ତ୍ତମାନ ଆମେ ଯେଉଁ ଲିଙ୍ଗଙ୍କୁ ଦେଖୁଛେ, ସିଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରେ ରାଜା। ପ୍ରତ୍ୟେକଟି ଜ୍ୟୋତିର୍ଲିଙ୍ଗଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯେତେ ଜ୍ୟୋତିର୍ଲିଙ୍ଗ ଅଛନ୍ତି ସେ ସମସ୍ତ ଜ୍ୟୋତିର୍ଲିଙ୍ଗଙ୍କ ଭିତରେ ରାଜାଧିରାଜ ହେଉଛନ୍ତି ଲିଙ୍ଗରାଜ ବୋଲି ସ୍ୱର୍ଣ୍ଣାଦ୍ରି ମହୋଦୟ ଆମକୁ ପ୍ରମାଣ ଦିଅନ୍ତି। କ'ଣ ସେ କହୁଛନ୍ତି ନା, ଜାନି ବ୍ରହ୍ମନ୍ ପଦ୍ମଯୋନେ ତ୍ୱୈତତ୍ ଜ୍ୟୋତିର୍ଲିଙ୍ଗାନ୍ୟର୍ଚିତାନି ପୃଥିବ୍ୟାಂ ତାନ୍ୟେତସ୍ୟ ତ୍ୱଂଶଭୂତାନି ବିଦ୍ଧି ତତ୍କିନ୍ଦಂ ଶ୍ରୀ ଭୁବନେଶ ଚ ଲିଙ୍ଗମ୍। ଲିଙ୍ଗାନାं वै ଜ୍ୟୋତିଷାं ଦ୍ୱାଦଶାନାं ରାଜତ୍ୱେ ତत् ସଂସ୍ଥିतं ଲିଙ୍ଗରାଜं ବିଦ୍ଧି କାମ୍ରେ ବ୍ରହ୍ମଲିଙ୍ଗ ପୁରାଣಂ ସୀତା ସୀତାରୁଣ ନାଦ ସ୍ୱରୂପಂ। କହୁଛନ୍ତି ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଭିତରେ ଯିଏ ହେଉଛନ୍ତି ରାଜାଧିରାଜ, ଯିଏ ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ଲିଙ୍ଗରାଜ। ତେଣୁ ସ୍ୱର୍ଣ୍ଣାଦ୍ରି ମହୋଦୟର ଏଇ ଯେଉଁ ପ୍ରମାଣକୁ ନେଇ ତାପରେ ତ୍ରିଭୁବନେଶ୍ୱର ନାମରୁ ତାଙ୍କୁ ଧୀରେ ଧୀରେ ଲିଙ୍ଗରାଜ ଭାବରେ ନାମିତ କରାଯାଇଛନ୍ତି। ଭକ୍ତମାନେ ତାଙ୍କୁ ଲିଙ୍ଗରାଜ ବୋଲି ତାପରେ ଡାକିଛନ୍ତି। ଯେମିତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ କ୍ଷେତ୍ର କ'ଣ? ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ମହାପ୍ରଭୁଙ୍କର ମୂଳ ନାମଟି ହେଉଛି ଶ୍ରୀ ପୁରୁଷୋତ୍ତମ, କିନ୍ତୁ ଜଗନ୍ନାଥ ନାମଟି ପ୍ରସିଦ୍ଧି ପାଇଛନ୍ତି। ଠିକ୍ ସେମିତି ଏ କୃତିବାସ ହୁଅନ୍ତୁ କିମ୍ବା ତ୍ରିଭୁବନେଶ୍ୱର ହୁଅନ୍ତୁ, ୟାଙ୍କୁ ଆହୁରି ଭଲ ଭାବରେ ଜାଣିଲେ ଭକ୍ତମାନେ ଲିଙ୍ଗରାଜ ନାମରେ। ସେ ନାମଟି ଭକ୍ତମାନଙ୍କୁ ଅତ୍ୟଧିକ ଯେଉଁ ଆକର୍ଷିତ କରିଛି। ତେଣୁ ମହାପ୍ରଭୁଙ୍କୁ ଲିଙ୍ଗରାଜ ଭାବରେ ଆମେ ସମସ୍ତେ ସେଇ ଦିନଠାରୁ ପୂଜା କରୁଛେ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମର ଭୁବନେଶ୍ୱରର ଲିଙ୍ଗରାଜଙ୍କ ଉପରେ ରହିଛନ୍ତି, ସେ ହେଉଛନ୍ତି ଯେ ଆମର ଲିଙ୍ଗରାଜ କ୍ଷେତ୍ର ହେଉଛନ୍ତି ଗୁପ୍ତ କାଶୀ ବୋଲି ତାଙ୍କୁ କୁହାଯାଇଛି। କାଶୀ ତ ହେଉଛନ୍ତି ବନାରସର କାଶୀ, ବାରାଣାସୀର। ୟାଙ୍କୁ କାହିଁକି ଗୁପ୍ତ କାଶୀ ବୋଲି କୁହାଗଲେ ନା, ଏହାର ଗୋଟିଏ ଅତ୍ୟନ୍ତ ଜ୍ୱଳନ୍ତ ପ୍ରମାଣ ରହିଛନ୍ତି। କ'ଣ ହେଇଛନ୍ତି ନା, ଦିନକୁ ଦିନ ଲିଙ୍ଗରାଜଙ୍କର ମାହାତ୍ମ୍ୟ ବୃଦ୍ଧି ପାଇଛନ୍ତି। ମହାପ୍ରଭୁଙ୍କୁ ଯେଉଁମାନେ ପୂଜା କରିଛନ୍ତି, ଯେଉଁମାନେ ଭକ୍ତି କରିଛନ୍ତି, ସେମାନେ ଶୀଘ୍ର ଫଳପ୍ରାପ୍ତି ହୁଅନ୍ତି। ସେ ତ ସହଜେ ଆଶୁତୋଷ, ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ଶୀଘ୍ର ସନ୍ତୁଷ୍ଟ ହେଇଯିବା ଦେବତା ହେଉଛନ୍ତି ଭଗବାନ ଶିବ। ଏହା ତ ପୁରାଣ ପ୍ରସିଦ୍ଧ। ତେବେ ଲିଙ୍ଗରାଜଙ୍କ ଠାରେ ଏହାର ଆହୁରି ଗୁରୁତ୍ୱ ଦେଖିବାକୁ ଆମକୁ ମିଳିଲା। ଭଗବାନ ଲିଙ୍ଗରାଜ ଅତ୍ୟନ୍ତ କୃପାବାରି ବର୍ଷଣ କରିଛନ୍ତି ରାଜାମାନଙ୍କ ଉପରେ ତଥା ଭକ୍ତମାନଙ୍କ ଉପରେ। ତେଣୁ ଏପଟେ ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରଭାବ ବିସ୍ତାର ହେବା ସହିତ ସେପଟେ କାଶୀ ବନାରସରେ କ'ଣ ହେଇଛି ନା, ବୌଦ୍ଧ ଧର୍ମର ପ୍ରବଳ ମାତ୍ରାରେ ପ୍ରଚାର ପ୍ରସାର ହେଇଛନ୍ତି। ଆପଣମାନେ ଜାଣିଥିବେ, ସାରନାଥ ପ୍ରଭୃତି ଆମର ଉତ୍ତରପ୍ରଦେଶରେ ଯେଉଁ ରହିଛନ୍ତି, ସେସବୁ ଜାଗାରେ ବୌଦ୍ଧମାନଙ୍କର ପ୍ରଚାର ପ୍ରସାର ହେବା ଦ୍ୱାରା ଶୈବମାନଙ୍କର ଟିକେ ପୂଜା ଏବଂ ତାଙ୍କର ତପସ୍ୟା, ତାଙ୍କର ସାଧନାରେ ବ୍ୟାଘାତ ନିଶ୍ଚୟ ଘଟିଛି। ତେଣୁ ଯେଉଁ ବ୍ୟାଘାତ ଘଟିଛି, ସେଥିପାଇଁ କାଶୀ କ୍ଷେତ୍ରର ବିଦ୍ୱାନମାନେ, ପଣ୍ଡିତମାନେ ତଥା ବିଶେଷ କରି ଶୈବ ସାଧକମାନେ ଲିଙ୍ଗରାଜ କ୍ଷେତ୍ରକୁ ଆସିଛନ୍ତି। କାରଣ ଇଏ ସେତେବେଳେ ଗୁପ୍ତ ଭାବରେ ଥିଲେ, ଇଏ ଏକାମ୍ର କାନନ ଜଙ୍ଗଲ ହେଇ ରହିଥିଲେ। ତେଣୁ ଏ ଜଙ୍ଗଲ ଭିତରେ ସେମାନେ ଆସି ତାଙ୍କର ସାଧନା କରିଛନ୍ତି। କେଉଁମାନେ ନା କାଶୀର ସାଧକମାନେ, ଶୈବ ସାଧକମାନେ। ଏଠି ଯେହେତୁ କୌଣସି ସେଭଳି ବିତ୍ପାତ ନଥିଲା ଏବଂ ଜଙ୍ଗଲ ଅରଣ୍ୟ ଥିଲା, ତେଣୁ ପବିତ୍ର ବାତାବରଣ ଭିତରେ ଏବଂ ସେ ଦେଖିଲେ ଇଏ ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଦେବତା, ତେଣୁ ଏଇଠି ସେମାନେ ଆସି ସାଧକମାନେ ଆସି ସାଧନା କରିଛନ୍ତି। ତେବେ ସେମାନେ ସିନା ଏଠି ସାଧନା କଲେ, ଏଠି ଗୋଟିଏ ଜିନିଷ ତାଙ୍କର ଅଭାବ ରହିଲା, ଲିଙ୍ଗଙ୍କୁ ସେମାନେ ପାଇଗଲେ। ସେଠି ଯେମିତି କାଶୀ ବିଶ୍ୱନାଥ ଥିଲେ, ଏଠି ଠିକ୍ ସେମିତି ସେମାନେ ଲିଙ୍ଗରାଜଙ୍କୁ ପାଇଲେ। ତେଣୁ ସେଥିରେ କୌଣସି ଅଭାବ ରହିଲା ନାହିଁ। ସେଠି ମା ପାର୍ବତୀ ଅଛନ୍ତି ଅନ୍ନପୂର୍ଣ୍ଣା, ଏଠି ମଧ୍ୟ ଗୋପାଳୁଣୀ ରହିଲେ। ତେଣୁ ପାର୍ବତୀ ଶିବଶକ୍ତି ଉଭୟଙ୍କର ସମାହାର ଏଠି ହେଲେ। ଗୋଟିଏ ବଡ଼ ସମସ୍ୟା ଏଠି ସୃଷ୍ଟି ହେଲା, ସିଏ ହେଲେ ଗଙ୍ଗା ନଦୀ। କାରଣ ବନାରସର ଯେଉଁ ଗଙ୍ଗା ନଦୀ, ଗଙ୍ଗା ଜଳ ନେଇକି ସେମାନେ ମହାପ୍ରଭୁଙ୍କୁ ପ୍ରତିଦିନ ଆଜି ମଧ୍ୟ ଅଭିଷେକ କରାଯାଉଛନ୍ତି, ନିତ୍ୟ ଅଭିଷେକ ହେଉଛନ୍ତି ଗଙ୍ଗା ଜଳରେ ପ୍ରଭୁ ଶିବ, ଯାହାଙ୍କର ଜଟାଜୁଟରୁ ସ୍ୱୟଂ ଗଙ୍ଗା ନିର୍ଗତ ହେଇଛନ୍ତି, ସମଗ୍ର ବିଶ୍ୱକୁ ପ୍ଲାବନ କରାଉଛନ୍ତି। ସେ ଗଙ୍ଗାଙ୍କର ଏଠି ବ୍ୟାଘାତ ହେଲା, ଗଙ୍ଗାଙ୍କୁ ସେମାନେ ଦର୍ଶନ କରିପାରିଲେ ନାହିଁ, ଗଙ୍ଗା ସ୍ନାନ କରିପାରିଲେ ନାହିଁ। ତେଣୁ ଏଠି ଗୋଟିଏ ନଦୀ ଥିଲେ ଗନ୍ଧବତୀ ନଦୀ, ସେ ଗନ୍ଧବତୀ ନଦୀକୁ ସେମାନେ ଗଙ୍ଗା ଭାବରେ ସମ୍ମାନ ଦେଲେ। ଏବଂ ସେ ଗଙ୍ଗା ଗନ୍ଧବତୀ କିଏ ନା ବର୍ତ୍ତମାନ ଆପଣମାନେ ଯାହା ଆମକୁ ବର୍ତ୍ତମାନର କିଛି ପ୍ରମାଣ ମିଳୁଛି, ଯେଉଁ ଗଙ୍ଗୁଆ ବର୍ତ୍ତମାନ ନଷ୍ଟ ହେଇ ବର୍ତ୍ତମାନ ନର୍ଦ୍ଦମାରେ ପରିଣତ କରିଦେଲେ ଆମେମାନେ, ସେଠି ଗୋଟିଏ ନଦୀ ଥିଲେ, ସେ ହେଉଛନ୍ତି ଗନ୍ଧବତୀ ନଦୀ, ଅତ୍ୟନ୍ତ ପବିତ୍ରତମ ନଦୀ ସେ ଥିଲେ। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେମିତି ବାଙ୍କି ମୁହାଣ ପୁରୀର ଧୀରେ ଧୀରେ ନଷ୍ଟ ହେଇଗଲେ, ଯେଉଁଠି ଦାରୁ ସ୍ୱୟଂ ଲାଗିଥିଲେ, ସର୍ବପ୍ରଥମ ଦାରୁଙ୍କୁ ଆଣି ସେଇଠି ହିଁ ସିଏ ତାଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଣିଥିଲେ, ସେଇଠାରୁ ସେ ତାଙ୍କୁ ସ୍ଥଳଭାଗ ଛୁଆଇକି ତାପରେ ନେଇଥିଲେ, କିନ୍ତୁ ସେ ସ୍ଥାନ ଧୀରେ ଧୀରେ ନଷ୍ଟ ହେଇଗଲେ। ସେମିତି ଇଏ ଗନ୍ଧବତୀ ନଦୀ ମଧ୍ୟ ଧୀରେ ଧୀରେ ନଷ୍ଟ ହେଇଛନ୍ତି। ଏବଂ କୁହାଯାଆନ୍ତି, ଗୋଟିଏ ପ୍ରମାଣ ଅଛି ଏଇ ଗଙ୍ଗୁଆ ବା ଗଙ୍ଗବତୀ ନଦୀ ଯେ କ୍ଷେତ୍ରେସ୍ମିନ୍ ଗଙ୍ଗେ କୀର୍ତ୍ତି ପରମ ଶାଶ୍ୱତୀ ମମ ସ୍ଥାସ୍ୟତି ପାପଘ୍ନେ ତ୍ୱମତ୍ର ସ୍ଥିରମାଚର। କପିଳ ସଂହିତାରେ କୁହାଯାଇଛନ୍ତି ଯେ ଗନ୍ଧବତୀ, ତୁମେ ଏଠି ପବିତ୍ର ଭାବରେ ରୁହ, ତୁମକୁ ଅନେକ ଭକ୍ତ ଏଠି ଭକ୍ତି କରି ତମ ପାଖରେ ସ୍ନାନ କରି ତୁମକୁ ଭକ୍ତି କରି ପୂଜା କରି ସେମାନେ ପବିତ୍ରିତ ହେବେ। ଏହା ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଥିଲେ। କିନ୍ତୁ ଧୀରେ ଧୀରେ କଳିକାଳର ପ୍ରବାହରେ ସେ ନଦୀକୁ ଆମେ ବର୍ତ୍ତମାନ ନଷ୍ଟ କରିଦେଲେ। ତେବେ ସେ ଯାହା ହେଉ, ଏହାର ଆଉ ଗୋଟିଏ ମଧ୍ୟ ପ୍ରମାଣ ରହୁଛନ୍ତି ଗନ୍ଧବତୀ ନଦୀଙ୍କ ସୃଷ୍ଟିରେ। କ'ଣ ସେ ପ୍ରମାଣ ନା, ଏକଦା ହିମାଳୟ ଏକାମ୍ର କ୍ଷେତ୍ର ଆସିଲେ ବୁଲିବା ପାଇଁ। ତାଙ୍କର ପୁତ୍ରୀ ପାର୍ବତୀ ଏଠି ରହିଛନ୍ତି, କେମିତି ଏ କ୍ଷେତ୍ର କେଡ଼େ ସୁନ୍ଦର କ୍ଷେତ୍ର ହେଇଥିବେ, ମୁଁ ଟିକେ ଯାଇକି ବୁଲିକି ଆସୁଛି। ଯେତେବେଳେ ଆସିଛନ୍ତି ସେ ଦେଖିଛନ୍ତି ଏକାମ୍ର କାନନରେ ସୁନ୍ଦର ବିଲ୍ୱ ବଣ, ନିର୍ଝରିଣୀ, ବିଶାଳ ଗୁମ୍ଫା, ସାଧନା କରିବା ପାଇଁ ତପସ୍ୟା କରିବା ପାଇଁ ବିରାଟ ବିରାଟ ଗୁମ୍ଫା, ବିବିଧ ଯେଉଁ କୁହାଯାଏ କିଆ, କେତକୀ, ଚମ୍ପା, ସୁଗନ୍ଧିତ ପୁଷ୍ପ, ଆମର ଓଡ଼ିଶାର ଯେଉଁ ପୁଷ୍ପର ସମ୍ଭାର, ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ପୁଷ୍ପ ସମ୍ଭାର ଲାଗି ହେଉଛନ୍ତି ଯେତେବେଳେ ବଡ଼ ସିଂହାର ହେଉଛନ୍ତି, କି ବାସ ଚହଟୁଛି ସେଠି, ସେସବୁ ଅନେକ ପ୍ରକାରର ପୁଷ୍ପ, ଆମ୍ବ, ପଣସ ପ୍ରଭୃତି ନାନାବିଧ ଫଳ, ଏସବୁ ଦେଖିକି ସେ ଆନନ୍ଦିତ ହେଇଯାଇଛନ୍ତି। କିଏ ନା ପାର୍ବତୀଙ୍କର ବାପା ହିମାଳୟ। ସେ ଆନନ୍ଦିତ ହେଇଗଲା ପରେ ସେ ଖୋଜିଛନ୍ତି ଏଠି ନଦୀ କାହିଁ, ଗଙ୍ଗାଙ୍କୁ ତ ଦେଖିପାରିଲେ ନାହିଁ ଏଠି। ଯେତେବେଳେ ସେ ଗଙ୍ଗାଙ୍କୁ ଦେଖିପାରିଲେ ନାହିଁ, ତାଙ୍କର ପୁତ୍ରୀ, ହିମାଳୟଙ୍କର ପୁତ୍ରୀ ହେଉଛନ୍ତି ଗଙ୍ଗା, ଯେଉଁ ଗଙ୍ଗୋତ୍ରୀରୁ ଗଙ୍ଗାଙ୍କର ସୃଷ୍ଟି ହେଇଛନ୍ତି, ସେ ହେଉଛନ୍ତି ହିମାଳୟଙ୍କର ପୁତ୍ରୀ, କାରଣ ହିମାଳୟଙ୍କର କ୍ରୋଡ଼ରୁ ଗଙ୍ଗାଙ୍କର ପ୍ରବାହମାନ ହେଇଛନ୍ତି। ତେଣୁ ତାପରେ ସେ ଗଙ୍ଗାଙ୍କୁ ଆଦେଶ ଦେଇଛନ୍ତି ହିମାଳୟ ଯେ ତୁମେ ବର୍ତ୍ତମାନ ଭୁବନେଶ୍ୱର କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ଯେଉଁଠି ପାର୍ବତୀ ଏବଂ ଶିବ ବିରାଜମାନ କରିଛନ୍ତି, ସେଠି ତୁମେ ପ୍ରବାହିତ ହୁଅ। ଏବଂ ତାହା ହିଁ ହେଇଛନ୍ତି ସାକ୍ଷାତ ଗଙ୍ଗା ଏଠି ଆସି ପ୍ରବାହିତ ହେଇଛନ୍ତି। ତେଣୁକରି କପିଳ ସଂହିତା କୁହନ୍ତି ଯେ କାନନୋଦ୍ଭବ ପୁଷ୍ପାଣାಂ କେତକୀନାಂ ଲତାନ୍ତରେ କେଶରାଣାಂ ଚ ପଦ୍ମାନାಂ ଚମ୍ପକାନାಂ ବିଶେଷତଃ ଫଳାନାಂ ବାୟୁ ସଂସର୍ଗାତ୍ ଗନ୍ଧଲାଭାନ ତଳେ ନାମ୍ନା ଗନ୍ଧବତୀ ଗଙ୍ଗେ ଭବେଇ କାମ୍ରବନେ ଶୁଭେ। ଯେ ହିମାଳୟ କହୁଛନ୍ତି, ହେ ଗଙ୍ଗା, ତୁମେ ଗନ୍ଧବତୀ ନାମ ଧାରଣ କରି ଯାଇ ସେ ଏକାମ୍ର କାନନରେ ମହାପ୍ରଭୁଙ୍କର ଶ୍ରୀଲିଙ୍ଗରାଜଙ୍କର ସେବା କର। ଏ ଲିଙ୍ଗରାଜ କିଏ? ଇଏ ହେଉଛନ୍ତି ହରିହରଙ୍କର ପ୍ରତୀକ। ଏପଟେ ଅନନ୍ତ ବାସୁଦେବ, ସେପଟେ ଲିଙ୍ଗରାଜ, ହରିହର ଉଭୟଙ୍କର ପ୍ରତୀକ। ଆପଣମାନେ ଯଦି ବିନ୍ଦୁ ସରୋବରରେ ସ୍ନାନ କରି ଅନନ୍ତ ବାସୁଦେବଙ୍କର ଦର୍ଶନ କରି ତାପରେ ଯାଇ ଲିଙ୍ଗରାଜଙ୍କର ଦର୍ଶନ କରିବେ, ଅନନ୍ତ କୋଟି ପୁଣ୍ୟ ଆପଣ ପ୍ରାପ୍ତ କରିବେ କୁହାଯାଇଛନ୍ତି।
ଯେ ଯେତେବେଳେ ଶୈବ ଧର୍ମର ଯେଉଁ ଅତ୍ୟନ୍ତ ପରାକାଷ୍ଠା ଥିଲା ଉତ୍କଳରେ, ସେପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରାକାଷ୍ଠା ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ସୃଷ୍ଟି ହେଇଥିଲେ। ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସି ତାଙ୍କର ଭକ୍ତି ରସରେ ନିମଜ୍ଜିତ କରିଦେଇଥିଲେ ଉତ୍କଳର ଭକ୍ତମାନଙ୍କୁ। ଏପଟେ ଭୁବନେଶ୍ୱରରେ ମଧ୍ୟ ଲିଙ୍ଗରାଜଙ୍କର ପରାକାଷ୍ଠା, ଶୈବମାନଙ୍କର ମଧ୍ୟ ପରାକାଷ୍ଠା ସାଧନା ଏଠି ଥିଲା। ବର୍ତ୍ତମାନ ଯେଉଁ ଖଣ୍ଡଗିରି ଆମେ ଦେଖୁଛେ, ଯେଉଁଠି ବର୍ତ୍ତମାନ ଜୈନ ବା ଜୈନ ଗୁମ୍ଫା ଗୁଡ଼ିକୁ ଆମେ ଦେଖୁଛେ, ତା ପୂର୍ବରୁ ଜୈନମାନଙ୍କର ସେଠି ବସତି ସ୍ଥାପନ ପୂର୍ବରୁ ସେ କ୍ଷେତ୍ର ସ୍କନ୍ଦ। ସ୍କନ୍ଦ କିଏ ନା ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକେୟ, ତାଙ୍କର ନାଁ ହେଉଛନ୍ତି ସ୍କନ୍ଦ। ସ୍କନ୍ଦ ପୁରାଣ ମଧ୍ୟ ଅଛନ୍ତି। ସିଏ ହେଉଛି ସ୍କନ୍ଦଗିରି, ସିଏ ହେଉଛି କାର୍ତ୍ତିକେୟଙ୍କର ସ୍ଥାନ ସେଇଟା। ସିଏ ଗୋଟେ ସିଦ୍ଧପୀଠ। ବର୍ତ୍ତମାନ ମଧ୍ୟ ସେଠି ଆପଣ ସିଦ୍ଧି ପ୍ରାପ୍ତ କରିପାରିବେ। ଜୈନ ସାଧକମାନେ ତ ସେଇଥିପାଇଁ ସେଠି ସିଦ୍ଧି ପାଇଗଲେ, କାରଣ ସେଠି କାର୍ତ୍ତିକେୟଙ୍କର ବାସସ୍ଥାନ ଥିଲା। ତେଣୁ ଯେତେବେଳେ ଇଏ ଗୋଟେ ପରମ ବୈଷ୍ଣବ କ୍ଷେତ୍ର, ସେପଟେ ଜଗନ୍ନାଥ, ଏପଟେ ଶିବ ହେଉଛନ୍ତି ଲିଙ୍ଗରାଜ, ଶୈବ କ୍ଷେତ୍ର। ଥରେ ଶ୍ରୀ ଚୈତନ୍ୟ ଆସି ଏଠି ପହଞ୍ଚିଗଲେ। କ'ଣ ଏ କ୍ଷେତ୍ରର ମହତ୍ଵ? କିମ୍ବଦନ୍ତୀ କୁହେ, ଶ୍ରୀ ଚୈତନ୍ୟ ଯେତେବେଳେ ଶିଷ୍ୟମାନଙ୍କ ସହିତ ଆସିକି ଏକାମ୍ର କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ସେ ଦର୍ଶନ କରିଛନ୍ତି ଅନନ୍ତ ବାସୁଦେବଙ୍କୁ। ଅନନ୍ତ ବାସୁଦେବ ହେଉଛନ୍ତି ବିଷ୍ଣୁ, ତାଙ୍କୁ ସେ ଦର୍ଶନ କରିଛନ୍ତି। ତାଙ୍କୁ ସେଠି ଲିଙ୍ଗରାଜଙ୍କର ପ୍ରସାଦ ଟିକେ ଯଚା ଯାଇଛି ଯେ ପ୍ରଭୁ, ଆପଣ ଇଏ ହେଉଛନ୍ତି ଲିଙ୍ଗରାଜଙ୍କର ପ୍ରସାଦ, ଆପଣ ୟାଙ୍କୁ ସେବନ କରନ୍ତୁ। ସିଏ ଯେହେତୁ ଜଣେ ବିଷ୍ଣୁ ଭକ୍ତ, ପରମ ବୈଷ୍ଣବ ଥିଲେ, ସେ କହିଲେ, ମୁଁ ତ ବିଷ୍ଣୁ ଭକ୍ତ ଆଉ ମୁଁ ବିଷ୍ଣୁଙ୍କର ପ୍ରସାଦ ସେବନ କରିବି। କିନ୍ତୁ ତାପରେ ସେ ବୁଝିପାରିଥିଲେ ହରିହର ତତ୍ତ୍ୱକୁ। ସେ ଯେତେବେଳେ ତାଙ୍କର ସାଧନା ଦ୍ୱାରା ଜାଣିପାରିଲେ, ସେ କହିଲେ, ଆରେ, ଇଏ ଲିଙ୍ଗରାଜ ହେଉଛନ୍ତି ସାକ୍ଷାତ ହରିହର, ଇଏ ହିଁ ହରି, ଇଏ ହିଁ ହର। ତେଣୁ ଏଠି ଆଉ ପ୍ରସାଦର କୌଣସି ଯେଉଁ ବ୍ୟତିକ୍ରମ ଏଠି ନଥାଏ। ସେଥିପାଇଁ ସେ ଲିଙ୍ଗରାଜଙ୍କର ପ୍ରସାଦ ମଧ୍ୟ ପାଇଥିବାର ପ୍ରମାଣ ମିଳେ। ଏବଂ ଏଠି ଶ୍ରୀ ଲିଙ୍ଗରାଜ ହରିହର ରୂପରେ ବିଷ୍ଣୁ ଏବଂ ଶିବ ଉଭୟ ତତ୍ତ୍ୱକୁ ଆମ୍ଭେ ଏଠି ଦର୍ଶନ କରିପାରୁଛେ। ଲିଙ୍ଗରାଜ ମନ୍ଦିରରେ ଅନେକ ଶିଳାଲିପି ରହିଛନ୍ତି। ପ୍ରାୟତଃ ଏକାଦଶ ଶତକ, ଦ୍ୱାଦଶ ଶତକର ଅନେକ ଗୁଡ଼ିଏ ଶିଳାଲିପି, 33, ପ୍ରାୟ 23 ଖଣ୍ଡ ଶିଳାଲିପି ବର୍ତ୍ତମାନ ମଧ୍ୟ ସୁରକ୍ଷିତ ଅଛନ୍ତି ଏବଂ ସେଗୁଡ଼ିକ ପଠନ ଯୋଗ୍ୟ, ପଢ଼ି ମଧ୍ୟ ହେଉଛନ୍ତି, ଯାହା ଭୋଗ ମଣ୍ଡପ ଏବଂ ନାଟ ମଣ୍ଡପରେ ଲିଙ୍ଗରାଜ ମନ୍ଦିରରେ ସେଗୁଡ଼ିକ ସୁରକ୍ଷିତ ହୋଇ ରହିଛନ୍ତି। ଆମେ ଏବଂ ସେଇ ଲିପି ଗୁଡ଼ିକ ପ୍ରାୟତଃ ସଂସ୍କୃତ ତଥା ନାଗରୀ ଲିପିରେ ଲିପିବଦ୍ଧ ହୋଇ ରହିଛନ୍ତି, ଯାହାକୁ ପଣ୍ଡିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଦିନେଶ ଚନ୍ଦ୍ର ସରକାର, ସତ୍ୟନାରାୟଣ ରାଜଗୁରୁ ମହୋଦୟ, କେଦାରନାଥ ମହାପାତ୍ର ମହୋଦୟ, ଐତିହାସିକ କରୁଣସାଗର ବେହେରା ପ୍ରଭୃତି ବିଦ୍ୱାନମାନେ ସେ ଯେଉଁ ଆମର ଯେଉଁ ଶିଳାଲିପି ଗୁଡ଼ିକୁ ପଢ଼ି ସେ ଶିଳାଲିପିର କ'ଣ କ'ଣ ସବୁ ବୈଶିଷ୍ଟ୍ୟ ରହିଛି, କେମିତି ସବୁ ଦାନ କରିଥିଲେ ସେତେବେଳେ ରାଜାମାନେ, ଏ ପ୍ରଭୁଙ୍କର କ'ଣ ବୈଶିଷ୍ଟ୍ୟ, ସେସବୁ ବିଷୟରେ ବିଚାର ଏବଂ ଆଲୋଚନା କରିଛନ୍ତି। ଏବଂ ସେମାନେ ଚିନ୍ତା କରୁଛନ୍ତି ଯେ ଏଇ ଶିଳାଲିପି ଗୁଡ଼ିକ ପ୍ରାୟତଃ ଷଷ୍ଠ ଏବଂ ସପ୍ତମ ଶତକର ଶିଳାଲିପି। ତେଣୁ ଏଥିରୁ ଚିନ୍ତା କରନ୍ତୁ କେତେ ପ୍ରାଚୀନ ଆମର ଉତ୍କଳର ସଭ୍ୟତା। ଏବଂ ବ୍ରହ୍ମପୁରାଣର କାଶୀଖଣ୍ଡ ତଥା କପିଳ ସଂହିତାକୁ ଆମେ ଯେତେବେଳେ ଦେଖୁଛେ, ସେତେବେଳେ ଆମେ ଜାଣିବାକୁ ପାଉଛେ ଯେ ଭୁବନେଶ୍ୱରରେ ଅନେକ ଦେବାଦେବୀ ପୂଜିତ ହୋଇ ରହିଛନ୍ତି। ଯେଉଁ ଦେବଦେବୀମାନେ ଭୁବନେଶ୍ୱରରେ ପୂଜିତ ହୋଇ ରହିଛନ୍ତି, ଠିକ୍ ସମାନ ପ୍ରକ୍ରିୟାରେ ସେଇ ସମାନ ଦେବଦେବୀ ଆପଣ କାଶୀରେ ମଧ୍ୟ ପୂଜିତ ହେଉଥିବାର ଦେଖିବାକୁ ପାଇବେ। ତେଣୁ ଇଏ ହେଉଛନ୍ତି ଆଉ ଗୋଟିଏ କାଶୀ, ଗୁପ୍ତ କାଶୀ। କେଉଁ ଦେବତାମାନେ କାଶୀରେ ଏବଂ ଭୁବନେଶ୍ୱରରେ ଉଭୟ କ୍ଷେତ୍ରରେ ପୂଜିତ ହେଉଛନ୍ତି ନା ବିଶ୍ୱେଶ୍ୱର, ଅବିମୁକ୍ତେଶ୍ୱର, ସିଦ୍ଧେଶ୍ୱର, ବ୍ରହ୍ମେଶ୍ୱର, ଦିବଦାସେଶ୍ୱର, କେଦାରେଶ୍ୱର, ଗୋକର୍ଣ୍ଣେଶ୍ୱର, ମୁକ୍ତେଶ୍ୱର, ଗୌରୀଶ, କପିଳେଶ୍ୱର, କୃତିବାସେଶ୍ୱର, ବୈଦ୍ୟନାଥ, ସୋମେଶ୍ୱର, ଦୁର୍ବାରେଶ୍ୱର, ନର୍ମଦେଶ୍ୱର, ମଣିକର୍ଣ୍ଣେଶ୍ୱର, ଓମ୍କାରେଶ୍ୱର, ମାର୍କଣ୍ଡେଶ୍ୱର, ଦକ୍ଷିଣେଶ୍ୱର ପ୍ରଭୃତି ଅନେକ ଦେବତା ଯେଉଁମାନେ କାଶୀରେ ପୂଜିତ, ସେମାନେ ଲିଙ୍ଗରାଜ କ୍ଷେତ୍ରରେ ମଧ୍ୟ ପୂଜିତ। ତେଣୁ ଏଥିରୁ ଜଣାଯାଏ ଯେ କାଶୀ କ୍ଷେତ୍ର ଏବଂ ଲିଙ୍ଗରାଜ କ୍ଷେତ୍ର କେମିତି ଉଭୟ ଅତ୍ୟନ୍ତ ଘନିଷ୍ଠ ଭାବରେ ଜଡ଼ିତ ଥିଲେ। ଏବଂ ଆପଣମାନେ ଜାଣିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେତେବେଳେ ଆମେ ଭିତର କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଠିକ୍ ତାର ଡାହାଣ ପଟେ ଯେଉଁଠି ଖଟସେଜ ଘର ଆମେ କହୁଛେ, ରତ୍ନଭଣ୍ଡାରକୁ ରାସ୍ତା, ସେଇଠି ଲୋକନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ ଜଗିକି ରହିଛନ୍ତି। ସେଠି ଲୋକନାଥ ଅଛନ୍ତି ପିତ୍ତଳ ମୂର୍ତ୍ତି, ତାଙ୍କ ପଛକୁ ଆପଣ ଦର୍ଶନ କରିବେ କାଶୀ ବିଶ୍ୱନାଥଙ୍କୁ। କାଶୀ ବିଶ୍ୱନାଥ ଅଛନ୍ତି, ଲୋକନାଥ ମଧ୍ୟ ଅଛନ୍ତି।
ଏବଂ ତାଙ୍କରି ପାଖରେ ଦୁର୍ଗା ଦେବୀ ଅଛନ୍ତି, ନିଦ୍ରା ଦେବୀ ଅଛନ୍ତି ଏବଂ ବଳିବାମନ ମଧ୍ୟ ସେଠି ପୂଜା ପାଉଛନ୍ତି। ତେଣୁ କାଶୀ ବିଶ୍ୱନାଥ ହେଉଛନ୍ତି ଆମର ଉତ୍କଳର ରକ୍ତରେ, ଉତ୍କଳୀୟମାନଙ୍କର ସଂସ୍କାର ସଂସ୍କୃତିରେ ଜଡ଼ିତ ଦେବତା। କାରଣ ସିଏ ହିଁ ଏଠିକି ଆସି ଲିଙ୍ଗରାଜଙ୍କ ଭାବରେ ବିରାଜମାନ କରିଛନ୍ତି। ତେଣୁ ଏହା ଅନେକ ପ୍ରାମାଣିକ ତଥ୍ୟ ଏହାର ରହିଛନ୍ତି। ଏବଂ ଆପଣମାନେ ଆଉ ଗୋଟିଏ ଜିନିଷ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କାଶୀର ଗଙ୍ଗା ତଟରେ ଗୋଟିଏ ମଣିକର୍ଣ୍ଣିକା ଘାଟ ଅଛନ୍ତି, ଆମର ଏଠି ବିନ୍ଦୁସାଗରରେ ମଧ୍ୟ ଗୋଟିଏ ମଣିକର୍ଣ୍ଣିକା ଘାଟ ରହିଛନ୍ତି। ତେଣୁ ଆମେ କାଶୀ ବିଶ୍ୱନାଥଙ୍କର ବାସୀ ବୋଲି, ତାଙ୍କର ପାଖରେ ତାଙ୍କର ଛତ୍ର ଛାୟା ତଳେ ଆମେ ରହିଛେ ବୋଲି ନିଜକୁ ଭାଗ୍ୟବାନ ମନେ କରୁଛେ। ତେଣୁ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର ଯେଉଁ ସ୍ଥାନ, ଏଠି ଅନେକ ଦେବତା ରହିଛନ୍ତି ଏବଂ ବିଶେଷ କରି ଏଠି ଗୋଟିଏ ଦେବସଭା ହୁଏ। କାଶୀରେ ମଧ୍ୟ ଦେବସଭା, ଆମର ଏଠି ମଧ୍ୟ ଗୋଟିଏ ଦେବସଭା ହୁଏ। କେଉଁଠି ହୁଏ ସେଇଠି ନା, ଆପଣ ଯେତେବେଳେ ବର୍ତ୍ତମାନ ମଧ୍ୟ ଆପଣ ଯାଆନ୍ତୁ ଖଣ୍ଡଗିରି, ଖଣ୍ଡଗିରି ପାହାଡ଼ ଉପରକୁ ଆପଣ ଯେତେବେଳେ ଚଢ଼ିଯିବେ, ଶିଖରରେ ଗୋଟିଏ ସୁନ୍ଦର ସମତଳ ସ୍ଥାନ ଅଛି ଏବଂ ସେଇଠି ସିଂହାସନ ମଧ୍ୟ ରହିଛନ୍ତି। ସେଇ ସ୍ଥାନଟି ହେଉଛନ୍ତି ଦେବସଭା ମଣ୍ଡପ ବୋଲି ଆଜି ମଧ୍ୟ ପ୍ରମାଣିତ। ସେଠି ଲେଖା ହେଇ ମଧ୍ୟ ରହିଛନ୍ତି ଦେବସଭା ମଣ୍ଡପ। ସମସ୍ତ ଦେବତାମାନେ ସେଠି ଆସି ଏକତ୍ରିତ ହୁଅନ୍ତି ଏବଂ ଦେବତାମାନଙ୍କର ସେଠି ସଭା ହୁଏ। ତେଣୁ ଏଇଭଳି ଯେଉଁ ଆମର ଲିଙ୍ଗରାଜ କ୍ଷେତ୍ର, ସେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅଂଶବିଶେଷ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ତାଙ୍କର ରୀତିନୀତି, ଏ ସମସ୍ତ ଯେଉଁ ତତ୍ତ୍ୱ ସହିତ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ଜଡ଼ିତ, ତାଙ୍କର ଯେଉଁ ଲିଙ୍ଗରାଜଙ୍କର ଯେଉଁ ସ୍ଥିତି ରହିଛନ୍ତି, ଜଗନ୍ନାଥଙ୍କ ସହିତ ତାଙ୍କର ଯେଉଁ ସାମ୍ୟ ରହିଛି, ତାଙ୍କର ଯେଉଁ ଜଗନ୍ନାଥଙ୍କ ପାଖରେ ତାଙ୍କର ଯେଉଁ ସମ୍ମାନ ରହିଛି, ସେ ସମ୍ମାନକୁ ଆଧାର କରି ପ୍ରତ୍ୟେକଟି ଗ୍ରନ୍ଥ, ସିଏ କପିଳ ସଂହିତା ହୁଅନ୍ତୁ କିମ୍ବା ସ୍କନ୍ଦ ପୁରାଣ ହୁଅନ୍ତୁ କିମ୍ବା ଆମର ନୀଳାଦ୍ରି ମହୋଦୟ ଗ୍ରନ୍ଥ ହୁଅନ୍ତୁ, ଏ ସମସ୍ତ ଗ୍ରନ୍ଥ ଶ୍ରୀ ଲିଙ୍ଗରାଜଙ୍କୁ ସମ୍ମାନ କରିଛନ୍ତି। ଏକାମ୍ର କ୍ଷେତ୍ରକୁ ଡେଇଁଲା ପରେ, ଏକାମ୍ର କ୍ଷେତ୍ରକୁ ଦର୍ଶନ କଲା ପରେ, ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲା ପରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ ଆପଣ ଯେଉଁ ପୁଣ୍ୟ ପ୍ରାପ୍ତ ହୁଅନ୍ତି, ସେ ପୁଣ୍ୟ ନିଶ୍ଚୟ ଭାବରେ ଆପଣମାନଙ୍କର ଜୀବନକୁ ସନ୍ମାର୍ଗରେ ପରିଚାଳିତ କରିବ। ଏହା ହିଁ ହେଉଛି ଶାସ୍ତ୍ରମାନଙ୍କର ମତ। ତେଣୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ମହୋଦୟ ତତ୍ତ୍ୱକୁ ଆହୁରି ଆଗକୁ ନେବା ପୂର୍ବରୁ, ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ବିଷୟକୁ ଆମେ ଗବେଷଣା ବା ବିଚାର କରିବା ପୂର୍ବରୁ ଲିଙ୍ଗରାଜଙ୍କ ବିଷୟରେ ଟିକେ ଜାଣି ଲିଙ୍ଗରାଜଙ୍କୁ ପ୍ରଣାମ, ଆମର ଯେଉଁ ଭକ୍ତିପୂର୍ଣ୍ଣ ପ୍ରଣାମାଞ୍ଜଳି ସମର୍ପଣ କରି ଆମେ ତାପରେ ଆଗାମୀ ଅଧ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଯେଉଁ ନୀତିକାନ୍ତି, ସଂସ୍କୃତି, ସଂସ୍କାର ସବୁ ରହିଛନ୍ତି, ତା ବିଷୟରେ ଆମେ ଅଧ୍ୟୟନ କରିବା। ଆଜି ଏତିକିରେ ରହୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଲିଙ୍ଗରାଜ।